ଆଜି ନେଇ ଆସିଛି କୋବିର କିଛି ନୂଆ ରେସିପି। କୋବି ତରକାରୀ ଖାଇ ଖାଇ ଆପଣ ବୋରିଂ ହେଇଯାଉଛନ୍ତି କି? ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି କୋବିରେ। କୋବିକୁ ପ୍ରଥମେ ଏମିତି କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କାଟି ନେଇଛି। ତାପରେ ଏଠି ବେସନ ନେଇଛି। ଏଠି କଡ଼େଇ ଗରମ ହେବା ପାଇଁ ରଖିଦେଇଛି। ଆମେ ଅଏଲ୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ କୋବିରେ ମସଲା ଦେଇଦେବା। ପ୍ରଥମେ ଆମେ ବେସନକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁକୁ ଦେଇଦେଇଛି। ଏଠି ହେଉଛି ଏଡ଼୍ କରିନେବା ଆମେ ସୋୟା ସସ୍। ଅଳ୍ପ ଟିକେ ଭିନେଗାର। ଏଠି ମୁଁ କିଛି ଗ୍ରୀନ୍ ଚିଲିକୁ ଏମିତି ଛୋଟ ଛୋଟ ପିସ୍ କରିକି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ପ୍ରଥମେ ଆମେ ଏମିତି ତାକୁ ଶୁଖିଲା ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଟେକ୍ସଚରଟା ଯେମିତି ଏମିତି ରହିବ। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆକୁ ରେଷ୍ଟ 10 ମିନିଟ୍ ପାଇଁ ରେଷ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଅଏଲ୍ ଗରମ ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି କୋବିକୁ ରଖିଥିଲୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ପଟ ହେଇଗଲାଣି। ମୁଁ ଏବେ ତାକୁ ଓଲଟ ପାଲଟ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ହେଇଗଲାଣି। ଏବେ ଆମେ କାଢ଼ି ନେବା। ଏମିତି ଆମେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆମେ ସେମ୍ ପ୍ରୋସେସ୍ରେ ଆଉ ସବୁ କୋବି ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କଢ଼େଇରୁ ତେଲ ସବୁ କାଢ଼ି ନେଇଛି। ସେମ୍ କଢ଼େଇରେ ଆମେ ଏବେ ପିଆଜକୁ ଦେଇଦେବା। କି ଟେଷ୍ଟ ସେମିତି ବି ଆପଣ ଖାଇପାରିବେ, ଏମିତି ବି ବନେଇକି ଥରେ ଖାଇବେ, କେମିତି ଲାଗୁଛି କହିବେ। ପିଆଜକୁ ଦେଇଦେବା। ପିଆଜକୁ ବେଶୀ ଭାଜିବାନି, ଖାଲି ଦର ଭଜା କରିନେବା। ଖାଲି ଟିକେ ଅଳ୍ପ ଟିକେ କଲର୍ ଚେଞ୍ଜ ହେବା ପାଇଁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ଚିଲି ଦୁଇଟା ନେଇଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଟିକେ ଚିଲି ସସ୍ ନେଇଛି। ଏଠି ଅଳ୍ପ ଟିକେ ଚିଲି ସସ୍ ଆଡ଼୍ କରିନେଉଛି ଆଉ ଟିକେ ଟମାଟୋ ସସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଏଠି ଟମାଟୋ ସସ୍ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ମିଶାଇ ନେବା। ପୁରା ଲୋ ଫ୍ଲେମ୍ରେ ଆକୁ କରିବେ, ନହେଲେ ସସ୍ ଆମର ପୋଡ଼ିଯିବ। ଏଇଠି ମୁଁ ଟିକେ ଗରମ ମସଲା ଆଡ଼୍ କରିନେଉଛି ଆଉ ଟିକେ ଗୋଲମରିଚ ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି କରିବାର ନାହିଁ। ଏବେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲୁ କୋବିକୁ ଛାଣିକି ଆ ଦେହରେ ଆଡ଼୍ କରିନେବା। ଆପଣ ଯଦି ବେଶୀ ଗ୍ରେଭି ଚାହୁଁଛନ୍ତି, ଆରାରୁଟ୍ ନହେଲେ ଅଟାକୁ ଗୋଟେ ଚାମଚ ପାଣି ଦେଇକି ତାକୁ ଦେଇପାରିବେ, ଗ୍ରେଭି ବନେଇ ପାରିବେ। ମୁଁ ଏମିତି କରିନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କୋବିର ନୂଆ ଚଟପଟା ପୁରା ୟୁନିକ୍ ଷ୍ଟାଇଲରେ ଗୋଟେ ନ୍ୟୁ ରେସିପି। ଆପଣ ଯାହା ସାଥିରେ ଖାଇପାରିବେ, ନହେଲେ ଏମିତି ବି ଖାଲି ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ହେଇଗଲା। ଆମେ ତାକୁ କାଢ଼ି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, କୋବିର ନୂଆ ରେସିପି ମୁଁ ନେଇ ଆସିଛି ଶୁଭସ୍ମିତା। ଥରେ ଏମିତି ବନେଇକି ଖାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେସିପିଟି କେମିତି ଲାଗିଲା ଥରେ ନିଶ୍ଚୟ ଜଣାନ୍ତୁ। ରହିଲି ଫ୍ରେଣ୍ଡସ୍।